ଆକ୍ଚୁଆଲି ସେଇଟା ମୁଁ କହିବା ପାଇଁ ଚାହିଁବି ଯେ ସିଏ ନିଜର ସ୍ଥାନ ପ୍ରତି ବହୁତ ଗଭୀର ଭାବରେ ଜଡ଼ିତ ଥିଲେ, କାରଣ ଇରମ ଭଳିଆ ଜିନିଷକୁ ଗୋଟେ କଳା ମାଧ୍ୟମରେ ପ୍ରକାଶ କରିବା, ଏଇଟା ବୋଧହୁଏ ଗୋଟେ ସ୍ଥାନୀୟ କଳାକାର, ସେଲ୍ଫ ଟଟ୍ ଆର୍ଟିଷ୍ଟ ପାଇଁ ବହୁତ ରେୟାର ସେଇଟା। ଆଉ
ଗ୍ରାମୀଣ କଳା ସଂଗ୍ରହାଳୟ ଏବଂ ପାଠାଗାର, କଣ୍ଟାପଡ଼ା, କଲେଇ, ଭଦ୍ରକ। ଶିଳ୍ପୀ ଗୁରୁ ପ୍ରହ୍ଲାଦ ପାଣି ଏକ ଅଦମ୍ୟ ସୃଜନଶୀଳ ଶାଶ୍ୱତ ଜୀବନ। ଗୁରୁ ଶ୍ରୀ ପ୍ରହ୍ଲାଦ ପାଣି ଜଣେ ଅଦମ୍ୟ ସୃଜନଶୀଳ ବ୍ୟକ୍ତିତ୍ୱ। ସ୍ୱଶିକ୍ଷିତ ମୂର୍ତ୍ତିକାର, ଚିତ୍ରଶିଳ୍ପୀ, କବି, ଲେଖକ, ଆଭ୍ୟନ୍ତରୀଣ ସାଜସଜ୍ଜାକାରୀ, ରୋଷେଇ କଳା ନିପୁଣ ଏବଂ ଭଦ୍ରକର ନାରାୟଣଚନ୍ଦ୍ର କଳା ମନ୍ଦିରର ପ୍ରତିଷ୍ଠାତା ଥିଲେ। ସମସ୍ତ ପ୍ରତିକୂଳ ପରିସ୍ଥିତି ବିରୁଦ୍ଧରେ ଜୀବନଯାପନ କରୁଥିବା ସେ ଜଣେ ସ୍ୱନିର୍ମିତ ବ୍ୟକ୍ତି ଥିଲେ। ତାଙ୍କର ସୃଜନଶୀଳ କାର୍ଯ୍ୟ ସମସାମୟିକ ସାମାଜିକ ବାସ୍ତବତା, ପୌରାଣିକ କାହାଣୀ ଏବଂ ଇତିହାସ ଦ୍ୱାରା ଗଭୀର ଭାବରେ ଅନୁପ୍ରାଣିତ, ଯାହା ଜୀବନରେ ଏକ ନୂତନ ସମ୍ବେଦନଶୀଳତା ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଉଦ୍ଦିଷ୍ଟ ଥିଲା। ଶିଳ୍ପୀ ଗୁରୁ ପାଣିଙ୍କ ସୃଜନଶୀଳ ମୂର୍ତ୍ତି ଏବଂ ଚିତ୍ର ଅଭିବ୍ୟକ୍ତି ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ବୌଦ୍ଧିକ ଗୁରୁତ୍ୱ ହାସଲ କରନ୍ତି। ବିବିଧ ବିଷୟବସ୍ତୁ ପର୍ଯ୍ୟବସିତ ତାଙ୍କର ବହୁ ଦୃଷ୍ଟିକୋଣୀୟ ମୂର୍ତ୍ତିଗୁଡ଼ିକ ଉଚ୍ଚମାନର ସୂକ୍ଷ୍ମତା ହାସଲ କରନ୍ତି। ତାଙ୍କର ନାରୀ କୈନ୍ଦ୍ରିକ ଉଦ୍ଭାବନାତ୍ମକ ମୂର୍ତ୍ତି ମା ଓ ସନ୍ତାନ, ସୃଷ୍ଟି, ମାନବ ସମ୍ପର୍କ ଏବଂ ପ୍ରେମୀଯୁଗଳରେ ନାରୀ ଜୀବନର ସ୍ରଷ୍ଟା, ପାଳନକର୍ତ୍ତା ଏବଂ ବିନାଶକାରୀ ଶକ୍ତି ଭାବରେ ଚିତ୍ରିତ। ଏକ ମୂର୍ତ୍ତିକଳା ନିଶାରୁ ବିନାଶ, ଗ୍ରାମାଞ୍ଚଳରେ ଅତ୍ୟଧିକ ମଦ ସେବନର କୁପ୍ରଭାବରୁ ଜୀବନ ଓ ପରିବାରର ସାମାଜିକ ଗଠନ ନଷ୍ଟ ପ୍ରସଙ୍ଗକୁ ସମ୍ବୋଧିତ କରେ।
ଇନ୍ଦ୍ର ପାଣି। ମୋର ବାପା ହେଲେ ପ୍ରହ୍ଲାଦ ପାଣି। ପ୍ରହ୍ଲାଦ ପାଣିଙ୍କ ବାପା ହେଲେ ନାରାୟଣ ଚନ୍ଦ୍ର ପାଣି। ଆଉ ଏଇ ଯେଉଁ ଆପଣ ମ୍ୟୁଜିୟମ୍ ଦେଖୁଛନ୍ତି କିମ୍ବା ଆମର ଯେଉଁ ପାଠାଗାର ଦେଖୁଛନ୍ତି, ବାପାଙ୍କର ପିଲାବେଳୁ ସ୍ୱପ୍ନ ଥିଲା ଯେ ତାଙ୍କ ନିଜ ବାପାଙ୍କ ନାଁରେ, ଯେହେତୁ ସେ ବହୁତ କଷ୍ଟରେ ଏଠି ବଡ଼ ହେଇଛନ୍ତି, ନିଜ ବାପାଙ୍କ ନାଁରେ ସେ ଗୋଟେ ନାରାୟଣ ଚନ୍ଦ୍ର କଳା ମନ୍ଦିର ତାଙ୍କର ମ୍ୟୁଜିୟମ୍ ବନେଇବେ, ଗ୍ରାମର ମ୍ୟୁଜିୟମ୍, ଆଉ ହେଉଛି ଆମର ଗୋଟେ ପାଠାଗାର ବନେଇବେ, ଗୋଟେ ଲାଇବ୍ରେରୀ ବନେଇବେ। ତ ତେଣୁ ତାହା ସେଇ ଉଦ୍ଦେଶ୍ୟରେ ସିଏ ପ୍ରଥମେ ଦୀର୍ଘ 30 ବର୍ଷ ହେବ, ମାନେ କାମ ତ ବହୁତ ପିଲାବେଳୁ କରୁଛନ୍ତି। ତାଙ୍କର ଲାଷ୍ଟ ଇୟର୍ସ ଡେଥ୍ ହେଲା 83 ଏଜ୍ରେ। ତାଙ୍କର ବାର୍ଷିକ ଉତ୍ସବରେ ଆମେ ପ୍ରଥମ ଥର ପାଇଁ ଏଇଟା ସବୁ ଆମର ସାଙ୍ଗ ବନ୍ଧୁବାନ୍ଧବ ଆମେ କହିବା ପାଇଁ ଚାହୁଁଛୁ ଯେ କି ନାରାୟଣ ଚନ୍ଦ୍ର କଳା ମନ୍ଦିରରେ ଗୋଟେ ପ୍ରତିଷ୍ଠା ଦିବସ ଆମେ ଗୋଟେ ପାଳନ କରିବା। ଯେହେତୁ ତାଙ୍କ ଶ୍ରାଦ୍ଧ ଦିବସରେ ତାଙ୍କର ବହୁତ ସ୍ୱପ୍ନ ଥିଲା, ତା ପାଇଁ ଆମେ ଏଇଟା ପାଳନ କରୁଛୁ। ଆଉ ବିଶେଷତଃ ହେଲା, ଆପଣ ଏଠି ଯାହା ଦେଖୁଛନ୍ତି ସବୁଥିରେ ଆଜି ଫର୍ଣ୍ଣିଚରଠୁ ଆରମ୍ଭ କରିକି, ଘରଠୁ ଆରମ୍ଭ କରିକି, ଯାହା ପେଣ୍ଟିଂ, ସ୍କଲ୍ପଚର, ଗ୍ରାଫିକ୍ସ, ଯାହା ଆର୍ଟ ରହିଛି, ସବୁ ପ୍ରହ୍ଲାଦ ପାଣିଙ୍କର ଏଠି ଚିତ୍ରକଳା ରହିଛି। ଆମେମାନେ ଯେତେ ଆର୍ଟ ପଢ଼ିଲେ ବି ଆମେମାନେ ଏଠି କନସିୟସଲି ରଖିନାହୁଁ। ତ ତେଣୁ ବାପାଙ୍କର ଯେହେତୁ ସିଏ ପିଲାବେଳୁ ଗୋଟେ ଆର୍ଟିଷ୍ଟ ହେବାର ଗୋଟେ ସ୍ୱପ୍ନ ନେଇ ବଡ଼ ହେଇଛନ୍ତି, ତେଣୁ ଆମ ସମସ୍ତଙ୍କୁ ସିଏ ଶାନ୍ତିନିକେତନ, ବରୋଡ଼ା, ଜେ ଜେ ସ୍କୁଲ, JNU ପାଠ ପଢ଼ିବା ପାଇଁ ଚାହିଁଛନ୍ତି। ତ ତେଣୁ ସେଇ ହିସାବରେ ଆମେ ଏଠି ଆଜି ସବୁ ଏକତ୍ରିତ ହେଇଛୁ।
ଯେତେବେଳେ you like your journey, ତ struggle itself become part of your happiness as well. ତ ମୁଁ ଏଗ୍ରିକଲଚରାଲ ଇଞ୍ଜିନିୟର ଥିଲି। ତାପରେ ମୁଁ ଡେଭଲପମେଣ୍ଟ ସେକ୍ଟରରେ ଗ୍ରାସରୁଟ୍ ଲେଭେଲରେ ବି ଇଣ୍ଡିଜିନିୟସ୍ ଓମେନ୍, ମାନେ ଆଦିବାସୀ ଓମେନ୍ ମାନଙ୍କ ସହିତ ବି ତାଙ୍କର socio cultural, socio economical empowerment ପାଇଁ କାର୍ଯ୍ୟ କରୁଥିଲି।
ତ ସାର୍ଙ୍କ ଉପରେ କ'ଣ କହିବେ?
ଆଜ୍ଞା?
ସାର୍ଙ୍କ ଉପରେ କ'ଣ କହିବେ, ପ୍ରହ୍ଲାଦ ସାର୍ଙ୍କ ଉପରେ?
ପ୍ରହ୍ଲାଦ ପାଣି ସିଏ ମୋର ଶ୍ୱଶୁର ହୁଅନ୍ତି। ତ ତାଙ୍କର ମୁଁ କହିବା ପାଇଁ ଚାହିଁବି ଯେ ସିଏ ଯେମିତି ମୁଁ ମୋର ଆଲେଖ୍ୟରେ ମେନସନ୍ କରିଛି, he is an indomitable creative spirit and an enduring life. ତ ତାଙ୍କର ଯଦି କ୍ରିଏଟିଭ୍ ସ୍ପିରିଟ୍ କଥା ଆମେ କାହାର ବି କହିବା, ତ ମୁଁ ମୋର ଲାଇଫ୍ରେ ବହୁତ ରେୟାର ଦେଖିଛି ଯେ creative spirit in all different spheres. ଆପଣ ମୂର୍ତ୍ତିକାର ହିସାବରେ କୁହନ୍ତୁ କିମ୍ବା ଚିତ୍ରକର ହିସାବରେ କୁହନ୍ତୁ, ଜଣେ କବି ହିସାବରେ କୁହନ୍ତୁ, ଜଣେ ସାହିତ୍ୟିକ ହିସାବରେ କୁହନ୍ତୁ, ଇଭିନ୍ ଜଣେ ରୋଷେଇ କଳାରେ ନିପୁଣ, ତାପରେ ମାନେ ଇଣ୍ଟେରିୟର ଡେକୋରେଟର, ତାପରେ ସିଏ ଜଣେ ଭିଜନାରୀ ବି ଥିଲେ। ମାନେ କଳା ମାଧ୍ୟମରେ ଏକ ନୂତନ ସୋସିଓ କଲଚରାଲ ଏବଂ ଗୋଟେ new culture sensibility towards human life ଆଉ ଗୋଟେ ସାମାଜିକ ପରିବର୍ତ୍ତନ ଆଣିବା ପାଇଁ ବି ଚେଷ୍ଟା କରିଥିଲେ। ତ ଆପଣମାନେ ଯଦି ତାଙ୍କର ମାନେ ଏଇ ଯେଉଁ ନାରାୟଣ ଚନ୍ଦ୍ର କଳା ମନ୍ଦିର ଯେଉଁଠି ଆମେ ଆଜି ଠିଆ ହେଇଛୁ, ସେଇଟାକୁ ଯଦି ଦେଖିବେ, ତ ଏଇଟା ଗୋଟେ ପୁରା ଗ୍ରାସରୁଟ୍ ଲେଭେଲ୍, because ସିଏ ଗୋଟେ ସେଲ୍ଫ ମେଡ଼୍ ପର୍ସନ୍ ଥିଲେ ନିଜର ପ୍ରଚେଷ୍ଟାରୁ ସିଏ, କାରଣ ଛୋଟବେଳୁ ତାଙ୍କ ବାପା ନଥିଲେ, ଅତି ଦରିଦ୍ର ପରିବାରରୁ। ତାପରେ ସିଏ ଚେଷ୍ଟା କରିକି ସିଏ ଇଣ୍ଟେରିୟର ଡେକୋରେଟର ହେଇଥିଲେ। ତାପରେ ସେ ବହୁତ ଷ୍ଟ୍ରଗଲ୍ କରି କଲିକତା, କଟକରେ କାମ କରିଛନ୍ତି ଆଉ ନିଜ ମାନେ ସହିତ ଅନେକ ଯୁବମାନଙ୍କୁ ବି ପ୍ରେରଣା ଦେଇଛନ୍ତି। ତାପରେ ସିଏ ଆପଣଙ୍କର ଭେରାଇଟି କାଇଣ୍ଡ ଅଫ୍ ଥିମ୍, ଯେମିତି ଆପଣଙ୍କର ଇତିହାସକୁ ନେଇକି କିମ୍ବା ଆପଣଙ୍କର variety kind of socio cultural theme, ନିଶା ନିବାରଣ ହଉ, ଓମେନ୍ ସେଣ୍ଟ୍ରିକ୍ ଥିମ୍ ହଉ କିମ୍ବା ଆପଣଙ୍କର ପରିବେଶ ହଉ, କରୋନା ହଉ, ତ ଭେରାଇଟି ଥିମ୍ ଉପରେ ସେ କାର୍ଯ୍ୟ କରିଛନ୍ତି।
ଭାରତ ଛାଡ଼ ଆନ୍ଦୋଳନ।
ଆପଣ ତାଙ୍କର ଏଇ ଯେଉଁ ମୂର୍ତ୍ତି କଳା ଗୁଡ଼ାକୁ ଦେଖିଥିବେ, ତ ଭେରାଇଟି କାଇଣ୍ଡ ଅଫ୍ ଆପଣ ଯେଉଁ ଏସ୍ଥେଟିକ୍ ସେନ୍ସିବିଲିଟି କୁହନ୍ତି, you can get that.
ତ ଭାରତ ଛାଡ଼ ଆନ୍ଦୋଳନ ଯେଉଁ କରିଛନ୍ତି ଆପଣଙ୍କର 1942 ମସିହା ସେପ୍ଟେମ୍ବର 28 ତାରିଖ 29 ଜଣ ମରିଥିଲେ ଆପଣ ଇରମର। ସେ କଳା ବି ଲେଖିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ଆକ୍ଚୁଆଲି ସେଇଟା ମୁଁ କହିବା ପାଇଁ ଚାହିଁବି ଯେ ସିଏ ନିଜର ସ୍ଥାନ ପ୍ରତି ବହୁତ ଗଭୀର ଭାବରେ ଜଡ଼ିତ ଥିଲେ। କାରଣ ଇରମ ଭଳିଆ ଜିନିଷକୁ ଗୋଟେ କଳା ମାଧ୍ୟମରେ ପ୍ରକାଶ କରିବା, ଏଇଟା ବୋଧହୁଏ ଗୋଟେ ସ୍ଥାନୀୟ କଳାକାର, ସେଲ୍ଫ ଟଟ୍ ଆର୍ଟିଷ୍ଟ ପାଇଁ ବହୁତ ରେୟାର ସେଇଟା। ଆଉ ସିଏ ତାଙ୍କର ନିଜସ୍ୱ ଏକ ଯେଉଁ ମାନେ ଷ୍ଟାଇଲରେ ତାକୁ ରିପ୍ରେଜେଣ୍ଟ କରିଛନ୍ତି। ଆଉ ସେଇଟା ଗୋଟେ ହିଷ୍ଟୋରିକାଲ ରେଲେଭେନ୍ସ ଅଛି ଆଉ ଗୋଟେ କଲଚରାଲ ସିଗ୍ନିଫିକେନ୍ସ ଅଛି। ତେଣୁ ଏଇଟା ଲୋକଙ୍କ ଭିତରେ ନିଶ୍ଚୟ ଗୋଟେ ନୂଆ ମାନେ ଆୱାରନେସ୍ ଆଣିବ। ଆଉ ସେଇଟା ବହୁତ ଭଲ ତାଙ୍କର ପ୍ରଚେଷ୍ଟା। ଖାଲି ସେତିକି ନୁହେଁ, ସେ ଭାଗବତ ଟୁଙ୍ଗି ଦେଖିପାରିବେ ଆପଣ, କଳିଙ୍ଗ ୱାର ଯେଉଁ ଧର୍ମାଶୋକ ଚଣ୍ଡାଶୋକର ଯେଉଁ ଟ୍ରାନ୍ସଫର୍ମେସନ୍, ଆଉ କାଞ୍ଚି ବିଜୟ, ଅନ୍ୟ ସବୁ ହିଷ୍ଟୋରିକାଲ ପେଣ୍ଟିଂ ବି କରିଛନ୍ତି। ଆଉ ତାପରେ ଯେମିତି ମୁଁ କହିଲି, ଭେରାଇଟି ସ୍କଲପଚର ତାଙ୍କର ବହୁତ ହେଉଛି ଇମୋସନାଲ ଆଣ୍ଡ ସୋସିଆଲ ଏନଗେଜମେଣ୍ଟ ଅଛି।
ପରିବେଶଗତ ସଙ୍କଟ, ବିଶ୍ୱବ୍ୟାପୀ ମହାମାରୀ କରୋନାର ବିନାଶକାରୀ ପ୍ରଭାବ, ଧାର୍ମିକ ସହିଷ୍ଣୁତା ଏବଂ ସହାବସ୍ଥାନ ମାନବ ସହ ଅସ୍ତିତ୍ୱର ସାର ବିଷୟବସ୍ତୁ ଆଧାରିତ ତାଙ୍କ ଚିତ୍ରଗୁଡ଼ିକ ସମସାମୟିକ ଚିନ୍ତାଧାରାକୁ ସମ୍ବୋଧିତ କରନ୍ତି। ଇତିହାସ ଉପରେ ଆଧାରିତ ଇରମ ଗୁଳିକାଣ୍ଡ, ବାଇମୁଣ୍ଡିର ଜୀବନ, ଭାଗବତ ଟୁଙ୍ଗି ଓ ପୌରାଣିକ ବିଷୟବସ୍ତୁ ପର୍ଯ୍ୟବେସିତ ଏବଂ ଅନ୍ୟାନ୍ୟ ଚିତ୍ରକଳା, ଦଶାବତାର, ଶକ୍ତି ପରମ୍ପରା ଏବଂ ଅନ୍ୟାନ୍ୟ ବିଷୟଗୁଡ଼ିକ ସାଂସ୍କୃତିକ ମହତ୍ତ୍ୱ ରଖେ। ନିଜର ସ୍ଥାନ ଏବଂ ସ୍ଥାନୀୟ ଲୋକଙ୍କ ପ୍ରତି ଶିଳ୍ପୀଗୁରୁ ପାଣିଙ୍କର ହୃଦୟଙ୍କର କାରିଗରୀ ଶିକ୍ଷା ଅନେକ ସ୍ଥାନୀୟ ଯୁବକଙ୍କୁ କ୍ଳାନ୍ତ ପ୍ରୟାସ ମାଧ୍ୟମରେ ଜୀବନ ପ୍ରତିପାଳନରେ ସକ୍ଷମ କରିଛି। ସେ ନିଜର ଅଳକା ଗଭୀର ଭଲ ପାଇବା ଥିଲା ତାଙ୍କ ନାରାୟଣ ଚନ୍ଦ୍ର କଳା ମନ୍ଦିର ଏକକୁ ବାସ୍ତବ ରୂପ ଦେଇଛନ୍ତି। ଗ୍ରାମୀଣ କଳା ସଂଗ୍ରହାଳୟ ଏବଂ ପାଠାଗାର ଏହା ଏକ ନୂତନ ଦୃଷ୍ଟିକୋଣ, ଯାହା ଉଭୟ ସ୍ଥାନୀୟ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର କଳା ଦେଖିପାରିବାର ତାଙ୍କର ଅଦମ୍ୟ ସୃଜନଶୀଳ ଜୀବନ ନିଃସନ୍ଦେହରେ ଗ୍ରାମ୍ୟ ଏବଂ ସହରର ଲୋକ ସୁଯୋଗ ସୃଷ୍ଟି କରେ ଏବଂ ଭବିଷ୍ୟତ ପିଢ଼ିକୁ ମଧ୍ୟ ପ୍ରେରଣା ଦେଇଥାଏ। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।